ଏ ହେଉଛି ମୋ ଗାଁ, ଯେଉଁଠାରେ ନଦୀର କୁଳୁକୁଳୁ ଶବ୍ଦ, ଚଢ଼େଇମାନଙ୍କ କିଚିରିମିଚିରି ଶବ୍ଦ ଆଉ ରାତି ପାହିଲେ ବିଲରେ ହଳୁଆ ହଳ କରୁଥାଏ। ଏହାକୁ ଦେଖିଲା ପରେ ଯେ କେହି ବି ଦ୍ୱିପଦ କବିତା ଲେଖିବାକୁ ଇଚ୍ଛା କରନ୍ତି। ସୁନେଲି ଶୀତୁଆ ସକାଳର କଅଁଳ ସୂର୍ଯ୍ୟ କିରଣ ଗାଁ ମାଟିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରାଏ। ସତରେ ଗାଁରେ ଜୀବନଯାପନ କେତେ ଆନନ୍ଦଦାୟକ। ମୁଁ ବି ଗାଁରେ ବଢ଼ିଛି। ପିଲାଦିନେ ଗାଁ ସ୍କୁଲରେ ପାଠ ପଢ଼ିଛି। ସାଙ୍ଗ ମେଳରେ କବାଡ଼ି, ଗୁଲି, ନଟୁ, କ୍ରିକେଟ, ଫୁଟବଲ ଏମିତି କେତେ ଯେ ଖେଳ ଖେଳିଛି, ତାର ତୁଳନା ନାହିଁ। ଧୀରେ ଧୀରେ ବଡ଼ ହେଇଗଲି, ପାଠପଢ଼ା ବି ସରିଲା। ଆଉ ଆପଣମାନେ ତ ଜାଣିଥିବେ, ଯେମିତି ପାଠପଢ଼ା ସରିବ ଘରେ କ'ଣ ଆଉ ବସାଇ ଦେବେ? ପ୍ରକୃତରେ ସମସ୍ତେ ସହରାଭିମୁଖୀ ହୁଅନ୍ତି ଭଲ ଦୁଇ ପଇସା ରୋଜଗାର କରିବା ପାଇଁ, ଆଉ ମୁଁ ବି ସେଥିରେ ଭୁକ୍ତଭୋଗୀ। ଆସନ୍ତୁ ଜାଣିବା ଗାଁ ଓ ସହର ବିଷୟରେ। ଆପଣମାନେ କେଉଁଠାରେ ରହିବା ପସନ୍ଦ କରିବେ, ଗାଁରେ ନା ସହରରେ? ଗାଁ ଏବଂ ସହର ଜୀବନଶୈଳୀ ସମ୍ପୂର୍ଣ୍ଣ ଅଲଗା ଅଲଗା। ସାଧାରଣତଃ ଆମେ ପାଠ ପଢ଼ି ଭଲ ଚାକିରି କରି ବଡ଼ଲୋକ ହେବା ପାଇଁ ସହରାଭିମୁଖୀ ହୋଇଥାଉ। ସହରରେ ଚାକଚକ୍ୟ ଭିତରେ କେଉଁଠି ନା କେଉଁଠି ଗାଁର ସ୍ମୃତିକୁ ଆଡ଼େଇ ଦେଇଥାଉ। ସତରେ ସହର ବି ଖୁବ୍ ସୁନ୍ଦର। ସ୍ମାର୍ଟ ସିଟି, ଯେଉଁଠି ବଡ଼ ବଡ଼ office, IT sectors, hospitals, schools, colleges, institution, shopping malls ଇତ୍ୟାଦି ସବୁଥିରେ ଆମେ ସୁବିଧା ପାଇପାରୁଛନ୍ତି। ଏହାଛଡ଼ା ଆମେ ଜବ୍ ଅପରଚ୍ୟୁନିଟି ମଧ୍ୟ ବହୁ ମାତ୍ରାରେ ପାଇପାରୁଛେ। ଏଥିପାଇଁ ଅନେକ ବଡ଼ ବଡ଼ କମ୍ପାନୀ ଯଥା ଆମାଜନ୍, ଫ୍ଲିପକାର୍ଟ, ଆପଲ୍, ଇନଫୋସିସ୍, ଗୁଗୁଲ୍ ଆଉ ଫେସବୁକ୍ ଇତ୍ୟାଦି। ପଢ଼ିବା ପାଇଁ ବଡ଼ ବଡ଼ ସ୍କୁଲ, କଲେଜେସ୍, ଇନଷ୍ଟିଚ୍ୟୁସନ୍ ଏମିତି ଅନେକ ସୁବିଧା ସହରରେ ମିଳିଥାଏ। ଗମନାଗମନ ପାଇଁ airport, metro trains, AC buses, Ola, Uber, taxi services, local trains ଏମିତି ଅନେକ ସୁବିଧା ରହିଛି ସହରରେ। ସେହିପରି ସପିଂ ପାଇଁ ବିଗ୍ ବଜାର, ରିଲାଏନ୍ସ ଟ୍ରେଣ୍ଡସ୍, ବିଶାଲ ଏବଂ ବାଜାର କୋଲକାତା ଭଳି ବଡ଼ ବଡ଼ ସପିଂ ମଲ୍ସ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଆମେ ଘରେ ବସି କିଛି ବି ଅନଲାଇନ୍ ଅର୍ଡ଼ର କରିପାରିବା, ଯଥା ସେ ଖାଦ୍ୟ ହେଉ କିମ୍ବା ପୋଷାକ, ଘରର ସବୁ ପ୍ରକାର ଜିନିଷ ଅନଲାଇନରେ ଉପଲବ୍ଧ ହୋଇପାରୁଛି। ସହରରେ ମନୋରଞ୍ଜନ ପାଇଁ ମଧ୍ୟ cinema hall, game parlour, disco, night clubs, theatre ଇତ୍ୟାଦି ମନୋରଞ୍ଜନ ପାଇଁ ସୁବିଧା ରହିଛି। ଆମେ ସହର ବିଷୟରେ ଯେତେ ସବୁ ଜାଣିଲେ କ୍ୟାରିୟର, ଲାଇଫଷ୍ଟାଇଲକୁ ଉଚ୍ଚ କୋଟିର କରିବା ପାଇଁ, ଏହା ଭିତରେ ଆମେ ଖାଲି ଗାଁର ସ୍ମୃତିକୁ ଆଡ଼େଇ ଦେଇନାହାନ୍ତି। ଆମେ ସହର ଭିତରେ ରହି ସହରୀ ଢାଞ୍ଚାକୁ ଆପଣେଇ ନିଜକୁ କେତେ ଯେ କ୍ଷତି ପହଞ୍ଚାଉଛନ୍ତି, ତାହା ଆମେ ଜାଣି ବି ଅଜଣା ହେଉଛନ୍ତି। ବଡ଼ ବଡ଼ ମେଟ୍ରୋ ସିଟି ଗୁଡ଼ିକରେ ଜନଗହଳି ହେତୁ ଗାଡ଼ି ମଟର ବହୁ ମାତ୍ରାରେ ଦେଖାଦିଏ। ଏହାଛଡ଼ା ବଡ଼ ବଡ଼ କଳକାରଖାନାର ଧୂଆଁ ବାୟୁକୁ ପ୍ରଦୂଷିତ କରେ, ଯାହାଦ୍ୱାରା ବାୟୁଜନିତ ବହୁ ରୋଗ ଦେଖାଯାଇଥାଏ। ଯେମିତିକି ବଡ଼ ବଡ଼ ମେଟ୍ରୋ ସିଟି ଚେନ୍ନାଇ, ମୁମ୍ବାଇ, କୋଲକାତା, ଦିଲ୍ଲୀ, ହାଇଦ୍ରାବାଦରେ ଅଧିକ ମାତ୍ରାରେ ବାୟୁ ପ୍ରଦୂଷଣ ଦେଖାଯାଏ। ସେହିଭଳି ସହରରେ ଜଳଜନିତ ରୋଗ ଅଧିକ ପରିମାଣରେ ଦେଖାଯାଉଛି। ବିଭିନ୍ନ କଳକାରଖାନା ଡ୍ରେନ୍ର ଦୂଷିତ ଜଳକୁ ସିଧାସଳଖ ଭାବେ ନଦୀକୁ ଛଡ଼ାଯାଉଛି ଏବଂ ନଦୀ ଜଳକୁ କୌଣସି ପ୍ୟୁରିଫାୟର ନକରି ଲୋକମାନଙ୍କ ପାଖରେ ସପ୍ଲାଏ ପାଣି ପହଞ୍ଚାଯାଉଛି, ଯାହାକୁ ଲୋକମାନେ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ରୋଗରେ ମଧ୍ୟ ଶିକାର ହେଉଛନ୍ତି। ଖାଦ୍ୟ ବିଷୟରେ ନ କହିବା ଭଲ। ସହରରେ ପରିବାଠୁ ଆରମ୍ଭ କରି ଯେକୌଣସି ଖାଦ୍ୟ ଦେଖିବା, ସେଥିରେ ରାସାୟନିକ ପଦାର୍ଥ, କେମିକାଲ୍ସ, ନକଲି ନହେଲେ ଭେଜାଲ ହୋଇଥାଏ। ପରିବାରେ ରଙ୍ଗ ଲଗାଇ ବିକ୍ରି ଏବଂ ଅନ୍ୟାନ୍ୟ ଜଙ୍କ ଫୁଡ଼୍ ଯୋଗୁଁ ଆମକୁ ବିଭିନ୍ନ ରୋଗର ଶିକାର ହେବାକୁ ପଡ଼ୁଛି, ଯେମିତିକି ଅତି କମ୍ ବୟସରେ ଚୁଟି ଝଡ଼ିବା, ଚୁଟି ପାଚିବା, ଏମିତି ବଡ଼ିରେ ଅନେକ ରୋଗ ଦେଖିବାକୁ ମିଳେ। ସତରେ କ୍ୱାଲିଟି ଲାଇଫ୍ ବଞ୍ଚିବାକୁ ଯାଇ ଆମେ ଦୈନିକ ବିଷଜନିତ ଆହାର ଗ୍ରହଣ କରୁଛେ, ଯେଉଁ କାରଣରୁ ଆମର ଆୟୁଷ ଆମ ଜୀବନକାଳ ମଧ୍ୟରୁ ପ୍ରାୟତଃ 10-15 ବର୍ଷ କମିଯାଉଛି। ଆମେ ଜାଣିଲେ ସହର ଦେଖିବାକୁ ଚକାଚକ, ଲାଇଫଷ୍ଟାଇଲ୍ ବି ଚକାଚକ, କିନ୍ତୁ ଆମେ ଗୋଟେ କ୍ୱାଲିଟି ଲାଇଫ୍ ବଞ୍ଚିବାକୁ ଯାଇ ଗୋଟିଏ ହେଲ୍ଦି ଲାଇଫ୍କୁ ହରାଇ ଦେଉଛେ। ଏବେ ଆମେ ଗାଁ ବିଷୟରେ ଜାଣିବା। ପ୍ରକୃତରେ ଆମେ ଗାଁ ଛାଡ଼ି ସହରକୁ ଆସୁଛେ, ହେଲେ କେତେ ଲାଭ ପାଉଛେ, କେତେ କ୍ଷତି ପାଉଛେ, ତାର ହିସାବ ଆମ ପାଖେ ନାହିଁ। ଆଜି ସହରଠାରୁ ଗାଁ କୌଣସି କ୍ଷେତ୍ରରୁ ବି କମ୍ ନୁହେଁ। ଆମେ ଯଦି ବାୟୁ କ୍ଷେତ୍ରରେ ଦେଖିବା, ଗାଁ ବୃକ୍ଷଲତାରେ ପରିପୂର୍ଣ୍ଣ, ଯାହାଦ୍ୱାରା ପରିବେଶ ଶାନ୍ତ ଏବଂ ଶୁଦ୍ଧ ରହେ। ସାଧାରଣତଃ ବାୟୁ ପ୍ରଦୂଷଣ ଜନିତ ରୋଗ ଖୁବ୍ କମ୍ ଦେଖାଯାଏ ଗାଁରେ। ଆମେ ଜଳ କ୍ଷେତ୍ରରେ ଦେଖିବାକୁ ଗଲେ ଆଗରୁ କୂଅରୁ ପାଣି କାଢ଼ି ପିଉଥିଲେ, କିନ୍ତୁ ଏବେ ଘରେ ଘରେ ଟ୍ୟୁବୱେଲରୁ ଶୁଦ୍ଧ ପାନୀୟ ଜଳ ମିଳିପାରୁଛି। ଗାଁର ଖାଦ୍ୟ ଅତି ସୁନ୍ଦର। ପ୍ରାୟତଃ ପ୍ରତ୍ୟେକ ଘରେ ସାଧାରଣତଃ ଚାଷୀ ହୋଇଥାନ୍ତି, ତେଣୁ ଉତ୍ତମ ପନିପରିବା, ବିରି, ମୁଗ, ଚାଉଳ, ଡାଲି ଇତ୍ୟାଦି ସବୁ ପ୍ରକାର ଚାଷ କରାଯାଏ। ସାଧାରଣ ଭାବେ ଦେଖିବାକୁ ଗଲେ ଭେଜାଲ ବା ନକଲି ନଥାଏ, ତେଣୁ ସ୍ୱାସ୍ଥ୍ୟ ଭଲ ରହିଥାଏ। ଏବେ ଗାଁ ଆଉ ପୂର୍ବ ଭଳି ନାହିଁ। ଗାଁ ଗାଁରେ ପକ୍କା ରାସ୍ତା, ଘରେ ଘରେ ଇଲେକ୍ଟ୍ରିସିଟିର ସୁବିଧା, ମନୋରଞ୍ଜନ ପାଇଁ କେବୁଲ, ଡିସ୍ ଟିଭି, ଟାଟା ସ୍କାଏ ଭଳି ଅନେକ ସୁବିଧା ଉପଲବ୍ଧ ହେଲାଣି। ପାଠପଢ଼ା କ୍ଷେତ୍ରରେ ଗାଁ ବି କିଛି କମ୍ ନୁହେଁ। ସହରରେ ଯେମିତି ଅନଲାଇନ୍ ପାଠପଢ଼ା ସୁବିଧା ହୋଇପାରୁଛି, ଠିକ୍ ସେମିତି ଗାଁରେ ବି କିଛି କମ୍ ନୁହେଁ। ସହରରେ ରହିବାକୁ ଆମକୁ house rent, electric bill, water bill, gas bill ଇତ୍ୟାଦି ପ୍ରତି ମାସରେ ଆମକୁ ଦେବାକୁ ପଡ଼ିଥାଏ। ହେଲେ ଗାଁରେ ନିଜ ଘରେ ଆରାମରେ ରହି ଚାଷ କାର୍ଯ୍ୟ ହେଉ କିମ୍ବା କୌଣସି ଛୋଟମୋଟ ବିଜନେସ୍ କରି ନିଜ ସହିତ ଆମେ ଆମର ପରିବାର ସୁଖରେ ପରିପୋଷଣ କରିପାରିବା। ଦେଖିବାକୁ ଗଲେ ଏହା ସତ ଯେ ଆମେ ସହରରେ ଅଧିକ ରୋଜଗାର କରନ୍ତି, କିନ୍ତୁ ସେହି ତୁଳନାରେ ସଞ୍ଚୟ କରିପାରୁନାହାନ୍ତି କି ଆମ ପରିବାରକୁ ଏକ ହେଲ୍ଦି ଲାଇଫ୍ ଦେଇପାରୁନାହାନ୍ତି। ସେହି ତୁଳନାରେ ଗାଁରେ ରହି ଚାଷ କରି କିମ୍ବା ଛୋଟ ବ୍ୟବସାୟଟି କରି ତାର ପରିବାର ସହିତ ସୁଖ ଶାନ୍ତିରେ ରହିପାରୁଛି ଏବଂ ତାର ସକ୍ଷମ ଅନୁସାରେ ସଞ୍ଚୟ ମଧ୍ୟ କରିପାରୁଛି। ପରିଶେଷରେ ଯେଉଁମାନେ ସହରକୁ ଆପଣେଇଥିଲେ, ଅଧିକ ରୋଜଗାର କରିବି, ବଡ଼ ଲୋକ ହେବି, ଭଲ ପାଠ ପଢ଼ିବି, ଭଲ ଲାଇଫଷ୍ଟାଇଲ୍ ବନେଇବି, ଏମିତି ଅନେକ ସ୍ୱପ୍ନ ଅନେକ ଲୋକଙ୍କ ମନରେ ଥିଲା। କିନ୍ତୁ କୋଭିଡ଼ର ପାଣ୍ଡେମିକ୍ ସିଚୁଏସନରେ ସହରରେ ହାହାକାର ଦେଖାଦେଇଥିଲା। ସେତେବେଳେ ସମସ୍ତେ ଗାଁମୁଖୀ ହୋଇଯାଇଥିଲେ ଏବଂ ଯେଉଁମାନେ ଗାଁରେ ଥିଲେ ସେମାନେ ଶାନ୍ତିରେ ଜୀବନଯାପନ କରୁଥିଲେ। ଏବେ ନିର୍ଣ୍ଣୟ ଆପଣଙ୍କର, କେଉଁଠି ରହିବାକୁ ପସନ୍ଦ କରିବେ, ଗାଁ ନା ସହର? ଆପଣମାନଙ୍କ ଉତ୍ତରକୁ ଆମେ ଅପେକ୍ଷା କରିବୁ। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।